ବିଜେପିର କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଆଠଗଡ ଓ ବଡମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ବିଜେପି କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ପ୍ରକାଶ ମିଶ୍ର ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଦର୍ଶନ କରିଥିଲେ। ପରେ ଭଟ୍ଟାରିକାଠାରେ ଏକ ସାଧାରଣ ସଭାରେ ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳ ବେହେରାଙ୍କ ସହିତ ମିଶି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଶ୍ରୀ ମିଶ୍ର ଧବଳେଶ୍ୱରଙ୍କୁ ଦର୍ଶନ କରିବା ପରେ ଆଠଗଡ଼ଠାରେ ଏକ କର୍ମୀ ସମ୍ମିଳନୀରେ ଭାଷଣ ପ୍ରଦାନ କରିଥିଲେ। ଏହାପରେ ଶ୍ରୀ ମିଶ୍ର ଗୋପବନ୍ଧୁ ଛକରେ ଚା ପେ ଚର୍ଚ୍ଚାରେ ଯୋଗଦେଇ କର୍ମୀମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ।
ଏଇ ଯେଉଁ ସରକାର ଅଛି ତା ଦେହରେ ଏତେ ଅବନତି ହେଇଛି, ସେ ଏତେ ନୀଚ ସ୍ତରକୁ ଆସିପାରିଛି ଯେ ଆଉ ସେ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ, କେବଳ ନିଜର ମତଲବରେ କାମ କରୁଛନ୍ତି। ସରକାରୀ ଅଫିସରମାନେ ଯେଉଁମାନେ ପାର୍ଟି ପାଇଁ କାମ ନ କରୁଛନ୍ତି ତାଙ୍କୁ ଉପେକ୍ଷିତ କରାଯାଉଛି, ତାଙ୍କୁ ତଡ଼ି ଦିଆଯାଉଛି। ଆପଣ କେବଳ ସରକାର ପାଇଁ କାମ କରିବେ, ମାନେ ପାର୍ଟି ପାଇଁ କାମ କରିବେ, ପାର୍ଟିର ଉନ୍ନତି ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ନାହିଁ। ତେଣୁକରି ଏଇଭଳିଆ ସରକାର ଧର ରହିବ ବେଶୀ ଦିନ, ମୁଁ ଭାବୁଛି ଆମର ସମୃଦ୍ଧି କ'ଣ, ଆମର ସବୁ ପ୍ରକାରର ଅସୁବିଧା ହେବ। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଲୋକମାନେ ନିହାତି ଏକ ପରିବର୍ତ୍ତନ ଚାହୁଁଛନ୍ତି।